ତେବେ ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ, ଗଞ୍ଜେଇ ସିଣ୍ଡିକେଟର ଚିରା ଟଙ୍କା ସିଗ୍ନାଲ, ଯୋଉ ଚିରା ଟଙ୍କା ପାଇଁ ଆଜି ଏସଟିଏଫ ବର୍ତ୍ତମାନ ପୁରା ସିଣ୍ଡିକେଟର ପର୍ଦ୍ଦାଫାଶ କରିବାରେ ସାହାଯ୍ୟ କରିଛି। ଚିରା ଟଙ୍କା ଚାଲାଣକାରୀ ପାଖରେ ଅଧା ନୋଟ୍ ରହିଥାଏ ଆଉ ଅଧା ନୋଟ୍ ରହିଥାଏ ରିସିଭର ପାଖରେ। ଏଭଳି ଭାବରେ ଇଏ ସିଣ୍ଡିକେଟ କାମ କରୁଥିଲା। ଚିରା ନୋଟ୍ ଦେଖାଇ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା। ରାଜ୍ୟରେ ଏଭଳି ଗୋଟିଏ ଗଞ୍ଜେଇ ସିଣ୍ଡିକେଟର ଗୁମର କ୍ରାଇମବ୍ରାଞ୍ଚ ଏସଟିଏଫ ଖୋଲିଛି। ସ୍ପେଶାଲ ଟାସ୍କ ଫୋର୍ସର ଅପରେସନ ଗ୍ରୀନ୍ କ୍ଲିନ୍ର ଶିକାର ମାଷ୍ଟର ଦୁର୍ବାସା, ଅର୍ଥାତ୍ ପେଶାରେ ଶିକ୍ଷକ, କିନ୍ତୁ ନିଶା ହେଉଛି ତାଙ୍କର ଗଞ୍ଜେଇ କାରବାର କରିବା। ରାତାରାତି କୋଟିପତି ହେବାର ନିଶା କିଛି ଏଭଳି ବର୍ତ୍ତମାନ କରିଦେଇଛି। ନୀଳ ଜହର କାରବାରରେ ମାଷ୍ଟର ମାଇଣ୍ଡ ଜଣେ ଶିକ୍ଷକ, ପେଶାରେ ସେ ଶିକ୍ଷକ ଏବଂ ନିଶା ତାଙ୍କର ଗଞ୍ଜେଇ ବେପାର। ରାତାରାତି ସେ କୋଟିପତି ହେବା ଆଶାରେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। ଗୁପ୍ତଚର ବେଶରେ ମାସ ମାସ ଧରି ଦୁର୍ବାସାର ପିଛା କରୁଥିଲା ଏସଟିଏଫ ଏବଂ ଶେଷରେ ପଞ୍ଝାରେ ପଡ଼ିଛି ଏହି ନିଶା ମାଫିଆ। ଧରାଇ ଦେଇଛି ଅଧା ଚିରା 10 ଟଙ୍କିଆ ନୋଟ୍। ପୋଲିସ ଏବଂ ଅବକାରୀ ବିଭାଗର ଆଖିରେ ଧୂଳି ଦେଇ ବେଧଡ଼କ ଭାବରେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। ତେବେ ଦୁର୍ବାସା ସହ ଅନ୍ୟ 3 ଜଣଙ୍କୁ ମଧ୍ୟ ଏସଟିଏଫ ଗିରଫ କରିଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଚନ୍ଦନ ପାଇକରାୟ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଚନ୍ଦନ, ପୁରା ଆମେ କହିବା କି ଫିଲ୍ମ ଷ୍ଟାଇଲରେ ଯେତେବେଳେ ପୋଲିସ ବା ଏସଟିଏଫ ଯେତେବେଳେ ଇଏ ଲଗାତାର ଭାବରେ ନଜର ରଖିଥିଲା ଇଏ ଚୋରାଚାଲାଣକାରୀଙ୍କ ଉପରେ, କିଭଳି ଭାବରେ ଲିଡ୍ ମିଳିଥିଲା ଯେ ଅଧା ଚିରା ନୋଟ୍ ପାଖରେ ରଖିଥାନ୍ତି ଏବଂ ଅଧା ଚିରା ନୋଟ୍ ରିସିଭରଙ୍କଠୁ ଦେଖି ସେମାନେ ଚୋରାଚାଲାଣ କରିଥାନ୍ତି। ଇଏ ଟେକ୍ନିକ୍ ସେମାନେ କୋଉଠୁ ଆଣିଲେ, କିଭଳି ଭାବରେ ଇଏ ସିଣ୍ଡିକେଟର ଅପରେଟ କରାଯାଉଥିଲା, ଏସଟିଏଫ କଣ ଖୁଲାସା କରିଛି ଇଏ ସିଣ୍ଡିକେଟ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଆମେ ପ୍ରତ୍ୟେକ ସମୟରେ ଆଲୋଚନା କରୁଛେ ଯେ ଗଞ୍ଜେଇ ଚୋରା ଚାଲାଣକାରୀକୁ ଯେତେବେଳେ ପୋଲିସ ଧରୁଛି, ପରବର୍ତ୍ତୀ ସମୟରେ ପୁରା ନେଟୱାର୍କକୁ କାହିଁକି ଖୋଜିକି ପାଉନାହିଁ। ଏସଟିଏଫ ଇଏ ନେଟୱାର୍କର ଅଧାକୁ ଧରିବା ପରେ ଏବେ ଜଣାପଡୁଛି ଯେ ପୁରା ନେଟୱାର୍କ ସମ୍ପର୍କରେ କାହିଁକି ପୋଲିସ ଜାଣିପାରୁନାହିଁ, ଆଉ ଗିରଫ ଲୋକଙ୍କୁ ଜେରା କରିବା ପରେ ମଧ୍ୟ ନେଟୱାର୍କର ଅନ୍ୟ ସଦସ୍ୟ କାହିଁକି ସାମ୍ନାକୁ ଆସୁନାହାନ୍ତି। ତାହାର ଉତ୍ତର ହେଉଛି ଏଇ ଚିରା ଟଙ୍କା। 10 ଟଙ୍କିଆ ଅଧା ନୋଟଟି ଇଏ ମାଷ୍ଟର ଦୁର୍ବାସା ପାଖରେ ଅଛି ଏବଂ ମାଷ୍ଟର ଦୁର୍ବାସା ଜାଣିନାହିଁ ଯେ ଆରପଟ ଅଧା ନୋଟଟି କାହା ପାଖରେ ଅଛି। ଯାହା ପାଖରେ ଅଛି ସିଏ ମାଲ ରିସିଭ କରିବ ଏବଂ ଟଙ୍କା ଦେବ। ତେଣୁ ଲୋକେସନ ଫିକ୍ସ ହେଇଛି, ଆଉ ସେଇ ଲୋକେସନରେ ଟାଇମ ଅନୁସାରେ ପହଞ୍ଚିଲା ପରେ ଯୋଉ ଲୋକ ଆଣି ଇଏ ଅଧା ଟଙ୍କାରେ ଆର ଅଧା ଟଙ୍କାଟି ଯୋଡ଼ିଦବ, ସେ ଲୋକକୁ ଇଏ ମାଲ ଦେବେ ଏବଂ ମାଲ ଦେବା ପରେ ଟଙ୍କା ତାଠାରୁ ରିସିଭ କରି ସିଧା ଚାଲି ଆସିବେ। ନା ସେ ଲୋକକୁ ଆଗରୁ କେବେ ଦେଖିଛନ୍ତି, ନା ଲୋକ ସହିତ କିଛି ଯୋଗାଯୋଗ ଏମାନଙ୍କର ଅଛି। ସେଇଥିପାଇଁ ଯେତେବେଳେ ମାଷ୍ଟର ଦୁର୍ବାସାକୁ ବି ଗିରଫ କରାଯାଇଛି, ଏସଟିଏଫ ମଧ୍ୟ ଆଗକୁ କିଭଳି ଭାବେ ପ୍ରୋସିଡିଂ କରିବ ସେ ସମ୍ପର୍କରେ ଏବେ ପୁରା ଗୁଇନ୍ଦା ବିଭାଗକୁ ଆକ୍ଟିଭ କରାଯାଇଛି। କାରଣ ସେ ଅଧା ଟଙ୍କା ହିଁ ଅନ୍ୟ ନେଟ୍ ଯୋଉ ରହିଛି ଏଇ ଗଞ୍ଜେଇର ନେଟୱାର୍କକୁ ପୁରା ଆଗକୁ ନେବ। ତେଣୁ ଏଭଳି ସ୍ଥିତିରେ ପୁରା ଫିଲ୍ମି ଷ୍ଟାଇଲରେ ଆମେ ଦେଖିଥିବା ଯେ ଥ୍ରିଲର ଭରା କାହାଣୀ ଏବଂ ଫିଲ୍ମି ଷ୍ଟାଇଲରେ ଯେତେବେଳେ ଇଏ ବ୍ଲାକ୍ ବିଜନେସ୍ କରାଯାଏ, ବ୍ଲାକ୍ ଡିଲିଂ କରାଯାଏ, ସେତେବେଳେ ଏଥିରେ ଗୋଟିଏ ଅଧା ନୋଟ୍ ହିଁ ସିଗ୍ନାଲ ପାଲଟିଥାଏ। ସେଇଭଳି ଭାବେ ବର୍ତ୍ତମାନ ନୀଳ ଜହରରେ ଇଏ କାରବାରରେ ଇଏ ଅଧା ନୋଟ୍ର ସିଗ୍ନାଲ ବର୍ତ୍ତମାନ ପୁରା ନେଟୱାର୍କ ଚଲେଇଛି, ଆଉ ପୁରା ନେଟୱାର୍କ ଏଇ ଗୋଟିଏ ସିଗ୍ନାଲରେ କାମ କରୁଛି। ସେଇ ଯୋଉଥିପାଇଁ ବ୍ୟାକୱାର୍ଡ ଲିଙ୍କେଜ ଏବଂ ଫରୱାର୍ଡ ଲିଙ୍କେଜ ଖୋଜିବା ପାଇଁ ତଦନ୍ତକାରୀ ସଂସ୍ଥାକୁ ଅନେକ ସମୟରେ ଅଡୁଆ ହେଉଛି। କିନ୍ତୁ କ୍ରାଇମବ୍ରାଞ୍ଚର ଏସଟିଏଫ ଯେହେତୁ ସଂଗଠିତ ଅପରାଧ ଏବଂ ଆନ୍ତରାଜ୍ୟ ଅପରାଧ।
ୟା ଭିତରେ ଚନ୍ଦନ, ଇଏ ସିଣ୍ଡିକେଟ ଭିତରେ ଶିକ୍ଷକ କେମିତି ପଡି ଯାଉଛନ୍ତି ବା ଶିକ୍ଷକ ମାନଙ୍କର ସମ୍ପୃକ୍ତି ଏଥିରେ କୁଆଡୁ ଆସୁଛି? ଯୋଉ ଦୁର୍ବାସା କଥା କୁହାଯାଉଛି ସେ ପେଶାରେ ଶିକ୍ଷକ ବୋଲି କୁହାଯାଉଛି। ଇଏ ଦୁର୍ବାସା ବାବଦରେ ଆମକୁ ଟିକେ କୁହନ୍ତୁ ଯେ କେବେଠାରୁ ଇଏ ସିଣ୍ଡିକେଟରେ ଦୁର୍ବାସା ରହିଥିଲା ଏବଂ ଦୁର୍ବାସାର ବ୍ୟାକଗ୍ରାଉଣ୍ଡ କଣ, ଆଗରୁ ବି ଏମିତି ଗିରଫଦାରୀର ରେକର୍ଡ ରହିଛି କି ଦୁର୍ବାସା ଯିଏ ଶିକ୍ଷକ ରହିଛି ତା ବିରୁଦ୍ଧରେ କଣ ୟାର ରେକର୍ଡ?
ଦେଖନ୍ତୁ, ଇଏ ଦୁର୍ବାସା ଯଦି ଆମେ ଦେଖିବା ଯେ ତାର ଘର ହେଉଛି ବୌଦ୍ଧ ଅଞ୍ଚଳରେ ଏବଂ କଣ୍ଟାମାଳରେ ଇଏ ଶିକ୍ଷକ ଭାବେ ନିଯୁକ୍ତ ହେଇଛନ୍ତି। କିନ୍ତୁ ଦୀର୍ଘ ଦିନ ଧରି ଇଏ ଗଞ୍ଜେଇ କାରବାର କରିବା ସହିତ କୋଟି କୋଟି ଟଙ୍କା କମେଇଛନ୍ତି। ତେଣୁ ଦୁର୍ବାସାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ନେଇକି, ସମ୍ପତ୍ତି ବାଡ଼ି ନେଇକି ବର୍ତ୍ତମାନ ଏସଟିଏଫ୍ ପକ୍ଷରୁ ତଦନ୍ତ ଚାଲିଥିବା ବେଳେ ଦୁର୍ବାସା ନାଁରେ ପୂର୍ବରୁ ଦୁଇ ଦୁଇଟି ମାମଲା ରହିଛି। ଶିକ୍ଷକତା କରିବା ପରେ ମଧ୍ୟ ରାତାରାତି କୋଟିପତି ହେବା ଲକ୍ଷ୍ୟରେ ଇଏ ଗଞ୍ଜେଇ କାରବାର କରୁଥିଲା ଏବଂ ତା ସହିତ ପୁରା ନେଟୱାର୍କକୁ ମାଷ୍ଟର ମାଇଣ୍ଡ ଭାବେ ଚଲାଉଥିଲା ଏବଂ ପୁରା ଟେକ୍ନିକାଲି ୱେରେ ଗଞ୍ଜେଇ କିଭଳି ଭାବେ କନ୍ଧମାଳରୁ ଆମଦାନୀ ହେବ ଏବଂ କନ୍ଧମାଳ ଯେଉଁ ରହିଛି ବୌଦ୍ଧ କଣ୍ଟାମାଳ ଅଞ୍ଚଳରୁ ଆମଦାନୀ କରାଯିବ, ତାକୁ ନେଟୱାର୍କ ଜରିଆରେ କିଭଳି ଭାବେ ୱେଷ୍ଟବେଙ୍ଗଲ, ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଏଇଭଳି ଭାବେ ଦିଲ୍ଲୀ, ଏଇଭଳି ଭାବେ ଯେଉଁ ରହିଛି ରାଜ୍ୟ ବାହାରକୁ ଚାଲାଣ କରାଯିବ ଏବଂ ତତ୍ସହିତ ରାଜ୍ୟ ବାହାର ଗଞ୍ଜେଇ ମାଫିଆଙ୍କ ସହିତ ପୁରା ଯୋଗାଯୋଗ ରଖିବା ସହିତ କୋଟି କୋଟି ଟଙ୍କା ରୋଜଗାର ହେବା ନେଇ ଯେଉଁଭଳି ଭାବେ ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, ଇଏ ହେଉଛି ପୁରା ସେଇ ବ୍ଲୁ ପ୍ରିଣ୍ଟ।
ଓକେ ଚନ୍ଦନ, ମୁଁ ଫେରୁଛି। ନିଶ୍ଚିତ ଭାବରେ ସେ ସିଣ୍ଡିକେଟର ଗୁମର ବା ରହସ୍ୟ ଧୀରେ ଧୀରେ ବର୍ତ୍ତମାନ ଭେଦିବାକୁ ଲାଗୁଛି ଏସଟିଏଫ। ମୁଁ ଫେରୁଛି ଚନ୍ଦନ ଆପଣଙ୍କ ପାଖକୁ। ଆମ ସହିତ ପୂର୍ବତନ ଅବକାରୀ କମିଶନର ସୁଦର୍ଶନ ନାୟକ ମଧ୍ୟ ଯୋଡ଼ି ହେଲେଣି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ମଧ୍ୟ ସ୍ୱାଗତ ଆମର ଆଲୋଚନାକୁ। ଶ୍ରୀଯୁକ୍ତ ନାୟକ, ଆମକୁ ଟିକେ କୁହନ୍ତୁ ଯେ ଓଡ଼ିଶାରେ ଗଞ୍ଜେଇ କାରବାର, ପ୍ରତିଦିନ ଗଞ୍ଜେଇ କାରବାରର ଚିତ୍ର ସାମ୍ନାକୁ ଆସିଥାଏ, ପ୍ରତିଦିନ କିଏ ନା କିଏ ମାମଲାରେ ଗିରଫ ହୋଇଥାନ୍ତି। କିନ୍ତୁ ଏବେ ଯୋଉ ସିଣ୍ଡିକେଟର ପର୍ଦ୍ଦାଫାଶ ଏସଟିଏଫ କରିଛି, ଇଏ ସିଣ୍ଡିକେଟର ଟେକ୍ନିକ କୁ ଆପଣ କେମିତି ଦେଖନ୍ତି? ପୂର୍ବରୁ ବି ଏମିତି ଟେକ୍ନିକରେ କେବେ ଆପଣ ଶୁଣିଛନ୍ତି କି ଯେ ଅଧା ଚିରା ଟଙ୍କାରେ ରିସିଭର ରଖିଥାଏ, ଅଧା ଚିରା ଟଙ୍କା ଆଉ ଜଣଙ୍କ ପାଖରେ ଥାଏ ଏବଂ ସେ ଅଧା ଚିରା ଟଙ୍କାକୁ ଦେଖିକି ହିଁ କାରବାର କରାଯାଏ? ପୂର୍ବରୁ ଇଏ ରେକର୍ଡ ରହିଥିଲା ନା ଇଏ ପ୍ରଥମ ଥର ଏଭଳି ଗୋଟିଏ ଟେକ୍ନିକ ଆପଣେଇଛି ସିଣ୍ଡିକେଟ?
ନାଇଁ, ଇଏ ଟେକ୍ନିକ ବା ତରିକା, ଇଏ ତରିକା ବହୁତ ପୁରୁଣା ତରିକା ଆଜ୍ଞା। ଆପଣ ଦେଖିଥିବେ ବହୁତ ପୂର୍ବରୁ, ଡିକେଡ ପୂର୍ବରୁ ବି ଆପଣ ଦେଖିଥିବେ ଯେ ଫିଲ୍ମରେ ସବୁ ଏଇ ଯୋଉ ତରିକାରେ ଡ୍ରଗ୍ସ କାରବାର ଚାଲେ। ଫିଲ୍ମ ଅନେକ ଏହା ବିଷୟରେ ଆସିଛି ଏବଂ ଏ ତରିକା ଅତି ପୁରୁଣା ତରିକା। କାରଣ ଯିଏକୁ ଯାହା କତରୁ ଗଞ୍ଜେଇ ଯିବ, ଯିଏ ରିସିଭ କରିବ, ଯିଏ ଟଙ୍କା ପୁଣି ଦବ, ସେଥିପାଇଁ ଏ ତରିକା ପ୍ରାୟତଃ ସେମାନେ ବ୍ୟବହାର କରନ୍ତି। ଆଜି ନୂଆ ନୁହେଁ, ଅନେକ ଦିନରୁ ଏ ତରିକା ଚାଲିଛି ଏବଂ ଏଇଟା ଲୋକ ଶିଖୁଛନ୍ତି ସବୁ ବିଭିନ୍ନ ଫିଲ୍ମ ଜରିଆରେ ଏସବୁ ଯେମିତି କରାଯାଉଛି।
ଶ୍ରୀଯୁକ୍ତ ନାୟକ, ଆମକୁ ଟିକେ କୁହନ୍ତୁ ଯେ ଇଏ ଅଧା ଚିରା ନୋଟର ଟେକ୍ନିକ କାହିଁକି? ଯୋଉ ସିଣ୍ଡିକେଟରେ ଯୋଉମାନେ ସବୁ ଅପରାଧୀ ରହିଥାନ୍ତି ବା ଯୋଉମାନେ ଗଞ୍ଜେଇ ଚୋରାଚାଲାଣ କରିଥାନ୍ତି, ଇଏ ଟେକ୍ନିକର ବିଶେଷ ଭାବରେ ଉଦ୍ଦେଶ୍ୟ କଣ ଥାଏ? କାହିଁକି ଅଧା ଚିରା ଟଙ୍କାକୁ ହିଁ ସେମାନେ ମୋହରା କରନ୍ତି, ସେଇ ଆଧାରରେ ସେମାନେ ରାକେଟକୁ ଆଗକୁ ବଢାନ୍ତି?
ଆଜ୍ଞା, ୟାର ମୂଳ ଆଧାର ହଉଛି ଯେ ଟୁ ଆଇଡେଣ୍ଟିଫାଏ ରାଇଟ୍ ପିପୁଲ। ଯୋଉ ଲୋକ ପାଖକୁ ଯାଉଛି ଆଉ ଯୋଉ ଲୋକ ତାକୁ ଗ୍ରହଣ କରିବ, ସେଇ ଲୋକକୁ ଆଇଡେଣ୍ଟିଫାଏ କରିବା ପାଇଁ। କାରଣ ବେଳେ ବେଳେ ଗଲତ ଲୋକକୁ ବି ଟଙ୍କା ଦିଆଯାଇପାରେ, ଗଲତ ଲୋକକୁ ବି ଡେଲିଭରି ଦିଆଯାଇପାରେ। ସେଥିପାଇଁ କି ଏଟା ଆଇଡେଣ୍ଟିଫିକେସନ ମାର୍କ ପାଇଁ ଏଟା ଦିଆଯାଏ। ଗୋଟେ 10 ଟଙ୍କିଆ ନୋଟର ଫାଳେ ଚିରିକି ତାକୁ ଦିଆଯାଇଥାଏ। ଯିଏ ମାଷ୍ଟର ମାଇଣ୍ଡ ପାଖରେ ଫାଳେ ଥାଏ, ଇଏ ଯେତେବେଳେ ଜିନିଷ ପଠାଏ, ସେ ଯାହାକୁ ଡେଲିଭରି କରିବ ସିଏ ଦେଖେଇଲେ ତାକୁ ହିଁ ଦବ। ଇଏ ତରିକା ବହୁତ ପୁରୁଣା ଚାଲିଛି। ଆଉ ବଡ ଖୁସିର କଥା ଯେ ଓଡ଼ିଶାରେ ଓଡ଼ିଶା ପୋଲିସ ଏବଂ ଅବକାରୀ ପୋଲିସ ମାନେ ବଡ ପ୍ରହାର ଚଲେଇଛନ୍ତି ଗଞ୍ଜେଇ କାରବାର ଉପରେ। ଆଉ ଆପଣ ଦେଖିଥିବେ ଏଇ ବର୍ଷେ ହେଲା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ନାୟକ, ଅପରେସନ ଗ୍ରୀନ କ୍ଲିନ୍ ବର୍ତ୍ତମାନ ଜାରି ରହିଛି। ମୁଁ ଫେରୁଛି ଶ୍ରୀଯୁକ୍ତ ନାୟକ ଆପଣଙ୍କ ପାଖକୁ। ଆମ ସହିତ ଚନ୍ଦନ ପାଇକରାୟ, ଆମର ସିନିୟର ରିପୋର୍ଟର ମଧ୍ୟ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଗିରଫଦାରୀ ବାବଦରେ ଆମକୁ ଟିକେ କୁହନ୍ତୁ ଯେ ଗିରଫଦାରୀ ବର୍ତ୍ତମାନ କେତେରେ ପହଞ୍ଚିଛି ଏବଂ ଆଗକୁ କିଭଳି ଭାବରେ ଏସଟିଏଫ ଆହୁରି ଜୋରଦାର କରିବ ଇଏ ଅପରେସନ ଗ୍ରୀନ କ୍ଲିନ୍ କୁ?
ଦେଖନ୍ତୁ, ଅପରେସନ ଗ୍ରୀନ୍ କ୍ଲିନ୍ ମାଧ୍ୟମରେ ବର୍ତ୍ତମାନ ପ୍ରତ୍ୟେକ ଦିନ ପ୍ରତ୍ୟେକ ଜିଲ୍ଲା ପୋଲିସ ବର୍ତ୍ତମାନ କାହାକୁ ନା କାହାକୁ ଗିରଫ କରୁଛି। ଗତକାଲି ଯେଉଁଭଳି ଭାବେ କଳାହାଣ୍ଡି ପୋଲିସ ଦୁଇ ଜଣ ଶିକ୍ଷକକୁ ଗିରଫ କରିଛି, ଯେଉଁମାନେ ସରକାରୀ ଶିକ୍ଷକ, କିନ୍ତୁ ସେମାନେ ଏଇଭଳି ଭାବେ ଗଞ୍ଜେଇ କାରବାର କରିବା ସହିତ କିଭଳି ଭାବେ ରାତାରାତି କୋଟିପତି ହେବେ, ସେଇଥିପାଇଁ 40 କେଜି ଗଞ୍ଜେଇ ନେଇକି ଯାଉଥିଲେ, ଯୋଉଥିରେ ଜିଲ୍ଲା ପୋଲିସ ତାଙ୍କର ଇଣ୍ଟେଲିଜେନ୍ସ ଗ୍ୟାଦରିଂ କରିବା ସହିତ 2 ଜଣଙ୍କୁ ଗିରଫ କରିଛି। 2 ଦିନ ତଳେ କ୍ୱିଣ୍ଟାଲ 90 କେଜି ଗଞ୍ଜେଇ ଜବତ କରାଯିବା ସହିତ 2 ଜଣଙ୍କୁ ଆଠଗଡ଼ରୁ ଧରା ହେଇଥିଲା, ଯାହାକୁ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଧରିବା ପରେ ଇଏ ଦୁର୍ବାସାର ନେଟୱାର୍କ ସମ୍ପର୍କରେ ସବୁ ଟିକନିକ ଖବର ପାଇଥିଲା ଏବଂ ପରବର୍ତ୍ତୀ ସମୟରେ ଦୁର୍ବାସାକୁ ଧରିବା ପାଇଁ ଯେତେବେଳେ ବୌଦ୍ଧ ଅଞ୍ଚଳରେ ରେଡ୍ ଚାଲିଥିଲା, ସେତେବେଳେ ଦୁର୍ବାସା ଏବଂ ତାର 3 ସହଯୋଗୀ ଫେରାର ହେଇ ଭୁବନେଶ୍ୱର ବାଟ ଦେଇ ୱେଷ୍ଟବେଙ୍ଗଲକୁ ଯାଉଥିବା ବେଳେ ଖୋର୍ଦ୍ଧା ବେଗୁନିଆ ଥାନା ଅନ୍ତର୍ଗତ ପିଚୁକୁଳି ନିକଟରେ ଏସଟିଏଫ୍ ର ଗୋଟିଏ ଟିମ୍ ମାଡ଼ି ବସିଥିଲା। ଏବେ କଥା ହଉଛି, ଏସଟିଏଫ୍ ୟାର ବ୍ୟାକୱାର୍ଡ ଲିଙ୍କେଜ ପାଇସାରିଛି, ଅର୍ଥାତ୍ ଯୋଉ ଗଞ୍ଜେଇ କାରବାରରେ ମୂଳରୁ ଯୋଉମାନେ କାରବାର କରୁଥିଲେ, ସେ ନେଟୱାର୍କର ପୁରା ଯୋଉ ରହିଛି, ଯୋଉମାନେ ସଦସ୍ୟ, ସେମାନଙ୍କ ପତ୍ତା ଅତା ବର୍ତ୍ତମାନ ଏସଟିଏଫ୍ ହାତରେ ଅଛି। ଏବେ କଥା ହଉଛି ଯେ ଫରୱାର୍ଡ ଲିଙ୍କେଜରେ କୋଉ କୋଉମାନେ ଅଛନ୍ତି, ଅର୍ଥାତ୍ ୱେଷ୍ଟବେଙ୍ଗଲରେ ମାଲ ରିସିଭ କିଏ କରିଥାନ୍ତା ଆଉ ରାଜ୍ୟ ବାହାରେ କୋଉ କୋଉମାନେ ଗଞ୍ଜେଇ ସିଣ୍ଡିକେଟ ଚଲାଉଛନ୍ତି, ଯୋଉମାନେ ଓଡ଼ିଶାରୁ ଗଞ୍ଜେଇ ଆମଦାନୀ କରିବା ସହିତ ସାରା ଦେଶରେ ଇଏ ନୀଳ ଜହରକୁ ପୁରା ନେଟୱାର୍କ ଜରିଆରେ।
ଓକେ ଚନ୍ଦନ, ଆପଣ ନଜର ରଖିଥାନ୍ତୁ ଯେଉଁଭଳି ଭାବରେ ଏସଟିଏଫ ବର୍ତ୍ତମାନ ପୁରା ତତ୍ପର ହୋଇଛି ଅପରେସନ ଗ୍ରୀନ କ୍ଲିନ୍ କୁ କିଭଳି ଭାବରେ ଫ୍ରୁଟଫୁଲ କରାଯିବ ସେ ଦିଗରେ, ମାଫିଆ ମାନଙ୍କର ପଞ୍ଝା କିଭଳି ଭାବରେ ସିଣ୍ଡିକେଟର ଗୁମର ଖୋଲାଯିବ। ଧନ୍ୟବାଦ ଚନ୍ଦନ ପାଇକରାୟ, ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ିଥିଲେ, ବିସ୍ତୃତ ଆଲୋଚନା କରୁଥିଲେ। ପୂର୍ବତନ ପୋଲିସ, ପୂର୍ବତନ ଅବକାରୀ କମିଶନର ସୁଦର୍ଶନ ନାୟକ ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ଯାହା ଆମେ ଇଏ ସିଣ୍ଡିକେଟର ଟେକ୍ନିକ ବାବଦରେ ଆଲୋଚନା କରୁଥିଲେ, କିନ୍ତୁ ଏ ସିଣ୍ଡିକେଟର ଟେକ୍ନିକରେ ସାଧାରଣତଃ ଆମେ ଜାଣିଥାଏ ଯେ ଗଞ୍ଜେଇ ଚୋରା ଚାଲାଣ ସେଇମାନେ କରିଥାନ୍ତି ଯୋଉମାନେ ବେକାର ଥାନ୍ତି ବା ଯୋଉ ଯୁବକ ଥାନ୍ତି ବା ଅସାମାଜିକ ବ୍ୟକ୍ତି ଥାନ୍ତି, ସେଇମାନେ ହିଁ ଏ ଗଞ୍ଜେଇ ସିଣ୍ଡିକେଟରେ ସାମିଲ ହୋଇଥାନ୍ତି। କିନ୍ତୁ ଇଏ ସିଣ୍ଡିକେଟରେ ଦେଖନ୍ତୁ, ସରକାରୀ ଯୋଉମାନେ ବେଶ ପାଠ ପଢିଛନ୍ତି, ଶିକ୍ଷକ ତାଙ୍କର ପେସା ରହିଛି, ସେମାନଙ୍କର ସମ୍ପୃକ୍ତି ଗଞ୍ଜେଇ ଚୋରାଚାଲାଣରେ ଇଏ କୋଉଠି ନା କୋଉଠି ଟିକେ ଆଶ୍ଚର୍ଯ୍ୟ କରୁଛି।
ନିଶ୍ଚୟ ଯେ ଇଏ ବଡ ଦୁର୍ଭାଗ୍ୟଜନକ କଥା। ନା, ଆଗରୁ ଆପଣ ବି ଦେଖିଥିବେ ଯେ ଆମର ପୋଲିସର କିଛି କର୍ମଚାରୀ, ଅବକାରୀ ବିଭାଗର କିଛି କର୍ମଚାରୀ ବି ମଧ୍ୟ ୟା ଦେହରେ ଇନଭଲଭ ଥିଲେ ଗଞ୍ଜେଇ ବେପାରରେ, ସେମାନଙ୍କୁ ବି ଆରେଷ୍ଟ କରାଯାଇଛି। ତେଣୁ ସମାଜର ବିଭିନ୍ନ ବର୍ଗର ଲୋକ ରାତାରାତି କୋଟି ହେବା ପାଇଁ, ଧନୀ ହେବା ପାଇଁ ଆଉ ଅଳ୍ପ ପରିଶ୍ରମରେ ବେଶୀ ଅର୍ଥ ରୋଜଗାର କରିବା ପାଇଁ ଏ ସବୁ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଇଏ ସାମାଜିକ ଅବସ୍ଥାର ଇଏ ହଉଛି ଗୋଟେ ବିଚିତ୍ର ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି। ତେଣୁ ଯେ ଇଏ ୟା ଉପରେ ପ୍ରହାର ଚାଲିଛି ଭାରତ ସରକାରଙ୍କ ଦ୍ଵାରା। ଗତକାଲି ବି ଗୋଟେ ଭାରତରୁ ଡ୍ରଗ୍ସ, ଯୋଉଟା କି ଗଞ୍ଜେଇ, ବ୍ରାଉନ ସୁଗାର, କୋକେନ, ହିରୋଇନ, ୟାକୁ ସମାପ୍ତ କରିବା ପାଇଁ ଏକ ରୋଡ ମ୍ୟାପ ତିଆରି କରାଯାଇଛି। ଅମିତ ଶାହଜୀ ଗତକାଲି ତାକୁ ଡିକ୍ଲେୟାର କରିଛନ୍ତି ଏବଂ ବର୍ତ୍ତମାନ ଓଡିଶାରେ ବି ପୋଲିସ ଆଉ ଅବକାରୀ ବିଭାଗ ଅତ୍ୟନ୍ତ ସଚେତନ ଅଛନ୍ତି, ଏ କାର୍ଯ୍ୟ କରୁଛନ୍ତି। କିନ୍ତୁ ମୋର କହିବାର କଥା ହେଲା ଯେ ମୂଳୁ ମାଇଲେ ଯିବ ସରି। ଗଞ୍ଜେଇ ଚାଷ ଯୋଉ ହଉଛି ଓଡିଶାରେ, ପ୍ରାୟ 70% ଗଞ୍ଜେଇ ଚାଷ ଫରେଷ୍ଟ ଲ୍ୟାଣ୍ଡରେ ହଉଛି, 30% ରେଭିନ୍ୟୁ ଲ୍ୟାଣ୍ଡରେ ହଉଛି। ଇଏ ରେଭିନ୍ୟୁ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସିଆଲ ମାନଙ୍କୁ ଏକାଉଣ୍ଟେବଲ ବି କରିବା ଆବଶ୍ୟକ। ଏବଂ ଏ ଯୋଉ ଚାଷ, ଆଜିକାଲି ଯୋଉ ଟେକ୍ନୋଲୋଜି ହେଲାଣି, ସାଟେଲାଇଟ ଇମେଜରେ ଗଞ୍ଜେଇ ଅଫିମ ଚାଷ ଜଣା ପଡୁଛି ଏବଂ ଡ୍ରୋନ ମାଧ୍ୟମରେ ବିଷ ଫାୟାର କରିକି ସେଗୁଡାକ ନଷ୍ଟ କରିବା ଦରକାର, ଯାହା ଫଳରେ କି ଗଞ୍ଜେଇ ହେଇପାରିବ ନାହିଁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ନାୟକ, ଅର୍ଥାତ୍ କେବଳ ସିଣ୍ଡିକେଟର ପର୍ଦ୍ଦାଫାଶ କରିବା ନୁହେଁ, ଯୋଉଠାରୁ ଯୋଉ ମୂଳ ରହିଛି, ଯୋଉଠୁ ଇଏ କାରବାରର ଆରମ୍ଭ କରାଯାଉଛି, ତାକୁ ଯଦି କୋଉଠି ନା କୋଉଠି ବନ୍ଦ କରାଯିବ ତ ଇଏ ଗଞ୍ଜେଇ ଚୋରାଚାଲାଣ ବା ଗଞ୍ଜେଇ କାରବାର ଓଡ଼ିଶାରେ କୋଉଠି ନା କୋଉଠି ବନ୍ଦ ହୋଇପାରିବ, ପୂର୍ଣ୍ଣଚ୍ଛେଦ ଲାଗିପାରିବ।
ଗଞ୍ଜେଇ ଗଛ ବଡ ବଡ ହେଇ।
ବହୁତ ବହୁତ ଧନ୍ୟବାଦ। ପୂର୍ବତନ ଅବକାରୀ କମିଶନର ସୁଦର୍ଶନ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।